ଶିଶୁର ଯତ୍ନ ସୁରକ୍ଷା ସମ୍ବନ୍ଧୀୟ କର୍ମଶାଳା। ସ୍ଥାନୀୟ ୟୁବିସିଟି ସମ୍ମିଳନୀ କକ୍ଷରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେମ ତରଫରୁ ଶିଶୁ ଯତ୍ନ ସୁରକ୍ଷା ସମ୍ବନ୍ଧୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରେମ ଅନୁଷ୍ଠାନର ସଭାପତି ଜାକବ ସୁନୀଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ସମ୍ମାନିତ ଅତିଥି ରୂପେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ମରିୟମ ରଇତ, ଗୁମା ବ୍ଲକର ସୁନେମି ମଣ୍ଡଳ, ଗଜପତି ମହିଳା ସମବାୟର ସିଇଓ ଏ ପଦ୍ମରାଜ ମଞ୍ଚାସୀନ ଥିଲେ। ବକ୍ତାମାନେ ଶିଶୁ ସୁରକ୍ଷା ଯତ୍ନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସରକାରୀ ଓ ବେସରକାରୀ ତଥା ପଞ୍ଚାୟତି ରାଜ ପ୍ରତିନିଧିମାନଙ୍କର ଭୂମିକାକୁ ଗୁରୁତ୍ୱ ଦେଇଥିଲେ। ଶିଶୁ ଶ୍ରମିକ ତଥା ବାଲ୍ୟ ବିବାହ ପରି ଅନ୍ଧବିଶ୍ୱାସ ଠାରୁ ଦୂରେଇ ସମାଜ ଗଠନରେ ଅଭିଭାବକମାନଙ୍କ ଭୂମିକାକୁ ପ୍ରାଧାନ୍ୟ ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ସରକାରୀ ଯୋଜନା ବିଷୟରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ଉପାଧ୍ୟକ୍ଷା କୁନ୍ତଳା ମଲ୍ଲିକ, ଜିଲ୍ଲା ପରିଷଦର ସଭ୍ୟ ଚନ୍ଦ୍ରଶେଖର ମଲ୍ଲିକ, ରେଗିଡ଼ି ସରପଞ୍ଚ ଆବନ ମଣ୍ଡଳ, ବୃଷ ପଞ୍ଚାୟତର ସମିତି ସଭ୍ୟ ବୁଲୁ ରଇତ, ସିସିଡି ଅନୁଷ୍ଠାନର ସମ୍ପାଦକ ଏ ଜଗନ୍ନାଥ ରାଜୁ, ସମାଜସେବୀ ଭାଗବତ ପାଢ଼ୀ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଆଦ୍ୟାଶା ରାଉତ, ଜରୁରୀକାଳୀନ ବିଭାଗର ପ୍ରଦୋଷ ଶତପଥୀ, ଶିଶୁ ସୁରକ୍ଷା ୟୁନିଟ୍ର ଜୟପ୍ରକାଶ ବାଡ଼ତିଆ, ମହିଳା ଓ ଶିଶୁ ବିଭାଗର କାର୍ଯ୍ୟକ୍ରମ ଅଧିକାରୀ କେ ସୁନିତା ନିଜ ନିଜର ମନ୍ତବ୍ୟ ରଖିଥିଲେ। ସୁଧୀର ଡିଗଲ ଏହାକୁ ପରିଚାଳନା କରିଥିଲେ ତଥା ରତନ ମିଶ୍ର, ସୁଶାନ୍ତ ପ୍ରହରା ସହଯୋଗ କରିଥିଲେ। ଶେଷରେ ସଂଯୁକ୍ତା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ନିର୍ବାଚିତ ପ୍ରତିନିଧି ତଥା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।